ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମା ମଙ୍ଗଳାଙ୍କ ଆଗମନର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। ପାର୍ବଣ ଓ ଜଗତଜନନୀ ମା ଦୁର୍ଗାଙ୍କ ଆଗମନର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। ଏବେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଶରତ ଋତୁର ଶୋଭାକୁ ବହୁଗୁଣିତ କରିଥାଏ କାଶତଣ୍ଡି। ତା ସହିତ ମା ମଙ୍ଗଳାଙ୍କ ଆଗମନର ସୂଚନା ଦିଏ। ଯାଜପୁର ଜିଲ୍ଲାରେ ଏବେ କାଶତଣ୍ଡିର ବିଭୋର କରୁଛି କବି ଓ ଲେଖକ ଓ ପଥଚାରୀଙ୍କୁ।
ମାସ ଅଶିଣ, ଋତୁ ଶରତ। ଉପରେ ନିର୍ମଳ ଆକାଶ, ତଳେ ନଈପଠାରେ କାଶତଣ୍ଡିର ଫୁଆର। ସେଦିନ ସମୁଦ୍ରରେ ସେତୁ ବାନ୍ଧିଥିଲେ ରାମଚନ୍ଦ୍ର ଏଇ ଶରତରେ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଏଇ ଶରତରେ ସେଦିନ ସମଗ୍ର ଦେବକୁଳ ପ୍ରାର୍ଥନା କରିଥିଲେ ମା ଦୁର୍ଗାଙ୍କୁ ମହିଷାସୁରକୁ ନାଶ କରି ସୃଷ୍ଟିର ପରିପାଳନ ପାଇଁ। ଏଇ ଶରତ ନୀଳକଇଁ ଫୁଟିଯିବାର ରାତି, ଏଇ ଶରତ ଗଙ୍ଗଶିଉଳି ଝରି ପଡ଼ିବାର ସକାଳ, ଏଇ ଶରତ କାକର ଟୋପାରେ କଡ଼ ଲେଉଟଉଥିବା ସୂର୍ଯ୍ୟକୁ ଚାହିଁ 100 ଶରତ ଭୋଗ କରିବାର ଆଶୀର୍ବାଦ। ବୋଧେ ମାଟି ଉପରେ ମା ପାଦ ଥାପିବାକୁ ଏତେ ଆୟୋଜନ, ଏତେ ଆୟୋଜନ। ହଁ, କାଶହାସମୟୀ ଏଇ ଋତୁ ଭୋଗିବାକୁ କିଏ ଟାଣୁଛି ସୀମାରେଖା? କିଏ ସେ ଟାଣି ଦେଇଛି ସୀମାରେଖା? କେଉଁ ସଂକ୍ରମଣରେ ସଂକ୍ରମିତ ସାରା ସଂସାର? ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ ମାଙ୍କର ପାଦଶବ୍ଦ ଶୁଭିବା ଏତେ ବିଳମ୍ବ କାହିଁକି? ସମଗ୍ର ଜଗତ ଭୀତ ସନ୍ତ୍ରସ୍ତ। ମାଟିରେ ପାଦ ଥାପିବା ହେଉଛି ବିଳମ୍ବ, ହେଲେ ଛାତି ତଳେ ତ ଶୁଭ୍ର କାଶତଣ୍ଡିର ଆଲଟ, ଛାତି ତଳେ ତ ଇନ୍ଦ୍ରଧନୁର ଝୋଟି। ତମେ ପାଦ ଥାପି ଦିଅ ମା, ତମେ ପାଦ ଥାପି ଦିଅ। ପାର୍ବଣର ଶୁଭଶଙ୍ଖ ବାଜି ଉଠୁ ଏଇ ଆମ ହୃଦୟ ଭିତରେ। ମା ପରା, ପଣତ ଉହାଡ଼କୁ ଡେରି ହୋଇପାରେ, ଅନ୍ଧାର ନୁହେଁ। ଝଡ଼, ବର୍ଷା, ବନ୍ୟା, କରୋନା ସବୁ ଫେରିଯିବେ କ୍ଳାନ୍ତ ହୋଇ। ଅଣ୍ଟା ସଳଖି ପୁଣି ଆମେ ଠିଆ ହେବୁ, ପୁଣି ମାଆର ପଣତ ଧରି ଚାଲିବୁ। ଡର କ'ଣ? ମା ଯାହାର ସାହା, ମା ଯାହାର ସାହା ଚଉବାହାକୁ, ତା ପାଇଁ ଡର କ'ଣ ନା ଭୟ କ'ଣ? ଏଥର ସେମିତି ପୁଣି ହସିବ କାଶତଣ୍ଡି, ପୁଣି ପାଦ ଥାପିବେ ମାଟିରେ ମା। ଏମିତି ଅନେକ ଆଶା ଆମ ଭିତରେ।